ଆସନ୍ତାକାଲି ମାଟ୍ରିକ ଅଫଲାଇନ ପରୀକ୍ଷା। ଆସନ୍ତାକାଲି ହେବ ମାଟ୍ରିକ ଅଫଲାଇନ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ମାଟ୍ରିକ ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ କାଲି ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇ କହିଛନ୍ତି, କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବରେ ପାଳନ କରାଯାଇ ପରୀକ୍ଷା କରାଯିବ। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ।
କାଲିର ପ୍ରସ୍ତୁତି କେମିତି କ'ଣ ଅଛି?
ହଁ, ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଆସନ୍ତାକାଲି ମାନେ ଆମର ଅଫଲାଇନ୍ ମାଟ୍ରିକ କରି ପରୀକ୍ଷା କରିବା ପାଇଁ। ଯାହା ଯାହା ଯେଉଁ ଲେଭେଲରେ ଯାହା ଯାହା ପ୍ରସ୍ତୁତି ସେ ସବୁ ସରିଛି। ସମସ୍ତଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ଦିଆହେଇଯାଇଛି। ଆମର ସ୍କ୍ୱାଡ଼ ରେଡ଼ି ଅଛନ୍ତି, ଆମ ଲେଭେଲର ସ୍କ୍ୱାଡ଼ ରେଡ଼ି ଅଛନ୍ତି, ଡିଓଙ୍କ ଲେଭେଲର ସ୍କ୍ୱାଡ଼ ରେଡ଼ି ଅଛନ୍ତି। ସବୁ ସେଣ୍ଟରରେ ଅବଜର୍ଭର ଆପଏଣ୍ଟ କରାହେଇଛି ପରୀକ୍ଷା କଣ୍ଡକ୍ଟଟା ଦେଖିବା ପାଇଁ, ସୁଚାରୁ ରୂପେ ଯେମିତି ପରୀକ୍ଷା ପରିଚାଳନା କରାଯାଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୋଭିଡ଼ ଗାଇଡ଼ଲାଇନଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି। ଇଭିନ୍ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି, ଖାଲି ଦେଖିବା ପାଇଁ ଯେ କୋଭିଡ଼ ଗାଇଡ଼ଲାଇନ୍ ସବୁ ଠିକ୍ସେ ପାଳନ କରାଯାଉଛି ନା ନାହିଁ ବୋଲି। ବିନା ମାସ୍କରେ କାହାକୁ ଭିତରକୁ, ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବନି। ପରୀକ୍ଷା ସେଣ୍ଟର ବାହାରେ ପ୍ରଥମେ ଥର୍ମାଲ୍ ସ୍କାନିଂ ହେବ, ତାପରେ ଯେଉଁମାନେ ଥର୍ମାଲ୍ ସ୍କାନିଂ କ୍ଲିୟର କରିବେ ସେମାନେ ହ୍ୟାଣ୍ଡ ସାନିଟାଇଜ୍ କରି ଭିତରକୁ ଯିବେ। ଭିତରେ ବି ଆଡ଼ିକୁଏଟ୍ ବ୍ୟବସ୍ଥା କରାହେଇଛି ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ। ସବୁ ସେଣ୍ଟରରେ ଗୋଟେ ଆଇସୋଲେସନ୍ ରୁମ୍ ବି ରଖାହେଉଛି, in case of emergency isolation room ଗୋଟେ ରଖାହେଇଛି। ଆଉ ତାପରେ ପୁରୁଣା ଆମର ଯାହା ସବୁ ଇନଷ୍ଟ୍ରକ୍ସନ୍ ଥିଲା, ଯେମିତି ମୋବାଇଲ ଷ୍ଟ୍ରିକ୍ଟଲି ବ୍ୟାନ୍ ପରୀକ୍ଷା ହଲ୍ ଭିତରେ, ପରୀକ୍ଷା ସେଣ୍ଟର ଭିତରେ କାହା ପାଖରେ ମୋବାଇଲ ରହିପାରିବନି ଏକ୍ସେପ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ। ସବୁ ଆମର ଲୋକ ଯାଇକି ଯେଉଁଠି ଯାହା ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ ବି ଆମର ସବୁ ଇଏ ହେଇଯାଇଛି, ରେଡ଼ି, we are ready.
କେତେ ଜଣ ପରୀକ୍ଷାର୍ଥୀ ଅଛନ୍ତି ଏବଂ କେତୋଟି ସେଣ୍ଟର ଅଛି?
ପରୀକ୍ଷା ଆମର 504 ସେଣ୍ଟରରେ ପରୀକ୍ଷା କଣ୍ଡକ୍ଟ କରାଯିବ। 15,000ଠୁ ବେଶୀ ପିଲା ପରୀକ୍ଷା ଦେଉଛନ୍ତି।
ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ କୋଭିଡ ସ୍କ୍ୱାଡ୍ ଗଠନ କରାଯାଇ କୋଭିଡ କଟକଣାକୁ ଅନୁଧ୍ୟାନ କରିବେ। ତେବେ ମାତ୍ର 39% ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ ହଜାରରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।